ନଦୀର ନାମ କଳସ କନ୍ୟା, ତୀରର ନାମ ତନ୍ଦ୍ରା।
ବିରତି ପରେ ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ପରିଚୟ କରିଦେବି, ତାପରେ ଆଉ କିଛି ଗୀତ ମଧ୍ୟ ଶୁଣିବା। ସେ ହେଉଛନ୍ତି ଛନ୍ଦା ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ତେବେ ଅକ୍ଷୟ ମହାନ୍ତିଙ୍କର ନିଜ ଉପରେ ଖୁବ୍ ଭରସା ଥିଲା। ସେ ବିଶ୍ୱାସ କରୁଥିଲେ ସେ ଯାହା ଗାଇବେ ଲୋକ ଭଲ ପାଇବେ। ଏମିତି ଆତ୍ମପ୍ରତ୍ୟୟର ସ୍ୱର କେବଳ ଅକ୍ଷୟ ମହାନ୍ତି ମାନେ ହିଁ କହିପାରନ୍ତି। ସତକୁ ସତ ତାହା ହିଁ ହୋଇଥିଲା। ଫୁଲ ଫଗୁଣ, ବନ ଝରଣା, ଜହ୍ନ ଜୋଛନା, ନଈ ନୀଡ଼, ସ୍ମୃତି ଅନୁଭୂତି, ଜୀବନ ଜିଜ୍ଞାସା, ପୁନେଇ ଉଆଁସ, ତାଳ ତମାଳ, ଏମିତି କେଉଁ ବିଭାଗ ନଥିଲା ଯେଉଁଥିରେ ସେ ପ୍ରବେଶ କରିନଥିଲେ। ଆଉ ଏ ଶବ୍ଦମାନଙ୍କୁ ନେଇ ସେ ଗଢ଼ିଥିଲେ ଗୀତର ମହଲ। ତାଙ୍କର ଏମିତି ଏକ ଗୀତ ଗହଳିଆ ଆମ୍ବ ତୋଟା ତଳେ। ମ୍ୟାଡ଼ାମ୍, ଟିକେ ଶୁଣିବା ସେ ଗୀତ।
ଗହଳିଆ ଆମ୍ବ ତୋଟା ତଳେ, ମନେ ନାହିଁ କି ହୋ, ମନେ ନାହିଁ କି, ଗହଳିଆ ଆମ୍ବ ତୋଟା ତଳେ, ମନେ ନାହିଁ କି ହୋ, ମନେ ନାହିଁ କି, ତୁ ହୋଇଥିଲୁ ରାଣୀ, ମୁଁ ହୋଇଥିଲି ରଜା, ତୁ ହୋଇଥିଲୁ ରାଣୀ, ମୁଁ ହୋଇଥିଲି ରଜା, କୋଇଲି ପାରୁଡ଼ା ଆମ୍ବଟା କୁଆରେ, କୋଇଲି ପାରୁଡ଼ା ଆମ୍ବଟା କୁଆରେ, ବଜେଇ ତେଲିଙ୍ଗି ବାଜା ହୋ। ତୁ ହୋଇଥିଲୁ ରାଣୀ ନା ମୁଁ ହୋଇଥିଲି ରଜା, ତୁ ହୋଇଥିଲୁ ରାଣୀ ନା ମୁଁ ହୋଇଥିଲି ରଜା, ରଜା ରାଣୀ ଖେଳ ଲୋ ଆମ ଧୂଳି ଘର ଲୋ, ଆମ ଧୂଳି ଘର, ମୁହଁ ଫଟା ଫଟି ଯାହା ପାଇଁ କି, ହାୟ ହାୟ ଯାହା ପାଇଁ କି, ମନେ ନାହିଁ କି ହୋ, ମନେ ନାହିଁ କି, ଗହଳିଆ ଆମ୍ବ ତୋଟା ତଳେ, ମନେ ନାହିଁ କି ହୋ, ମନେ ନାହିଁ।
क्या बात, क्या बात!
ବହୁତ ସୁନ୍ଦର।
ଚମତ୍କାର।
ମ୍ୟାଡ଼ାମ୍, ଜନ୍ମ ଜୟନ୍ତୀକୁ ନେଇ ଆଜି ଆମେ ଆଲୋଚନା କରୁଛେ। କ'ଣ କହିବେ ଖୋକା ଭାଇଙ୍କ ବିଷୟରେ?
ଏତେ ବଡ଼ ମଣିଷଙ୍କର ଜୟନ୍ତୀରେ ଆପଣ ମୋତେ ଡାକିଛନ୍ତି, ମୋ ପାଇଁ ତାଠୁ ବଳି ବଡ଼ ସୌଭାଗ୍ୟ କିଛି ନାହିଁ। ଏଇ କିଛି ଦିନ ତଳେ ତାଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ମୁଁ ଗାଇଲି ତୁମେ ହିଁ ସ୍ୱର୍ଗ ମୋର, ସେ ଗୀତଟି ଗାଇଲି। ସାଙ୍ଗେ ସାଙ୍ଗେ ଜଣେ ବରିଷ୍ଠ ସାମ୍ବାଦିକ ପଳେଇ ଆସିଲେ, ବ୍ୟାକ୍ ଷ୍ଟେଜ୍କୁ ପଳେଇ ଆସିଲେ, କହିଲେ, ଆପଣ ଆଜି କ'ଣ ଗାଇଲେ ମ୍ୟାଡ଼ାମ୍? ଆଉ ମୋତେ ଲାଗିଲା ଯଦି ଅକ୍ଷୟ ମହାନ୍ତି ଥାଆନ୍ତେ, ସେ ଆପଣଙ୍କୁ କେବେ ଛାଡ଼ି ନଥାନ୍ତେ। ସେ ଗୁଣକୁ ବହୁତ ଆଦର କରୁଥିଲେ। ମୋତେ ଲାଗିଲା ମୁଁ ଜୀବନରେ ଗୋଟେ ବହୁତ ବଡ଼ ପୁରସ୍କାର ପାଇଲି ଭଳିଆ, ବହୁତ ଖୁସି ଲାଗିଲା। ଆଉ ମୋର ଦୁର୍ଭାଗ୍ୟ ବୋଧହୁଏ ମୁଁ ସାର୍ଙ୍କୁ ଦେଖିନି ବା ତାଙ୍କ ସାନ୍ନିଧ୍ୟ ପାଇନି।
କେମିତି ଭଲ ପାଇଗଲେ, ତାଙ୍କ ଗୀତ ଗାଇବା ଆରମ୍ଭ କରିଦେଲେ?
ଗୀତ ଭଲ ଜିନିଷକୁ ସମସ୍ତେ ଭଲ ହିଁ ପାଇବେ, ଏଥିରେ କିଛି ମାନେ ଅଲଗା କଥା କିଛି ନାହିଁ। ଯେଉଁଟା ଭଲ ସେଇଟା ଭଲ, ସେଇଟା ଆପଣଙ୍କୁ ଭଲ ହିଁ ଲାଗିବ। ଭଲ କଥାଟାକୁ ତ ତାଙ୍କର ଯେଉଁଗୁଡ଼ା ଭଲ ଗୀତ ଗୁଡ଼ିକ ଅଛି, ଯେଉଁ ଗୀତ ଗୁଡ଼ିକ ତାଙ୍କର ସୃଷ୍ଟି ଗୁଡ଼ିକ, ମାନେ ଏତେ ବର୍ଷ ପରେ ଯେଉଁ ଆମେ କହୁଛେ ଯେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମୁଁ କାହିଁକି ଭାବେ ପ୍ରାଣୀର ଭଲମନ୍ଦ ବାଣୀ ମରଣ ପରେ ତାହା ଜାଣି। ମଣିଷ ମରିଗଲେ ଯଦି ତାର ଜୀବନଟା ସରିଯାଏ, ତାହେଲେ ବୋଧେ ସେଇଟା ଜୀବନ ନୁହେଁ। ଯେଉଁ ଜୀବନଟା ମୃତ୍ୟୁ ପରେ ଆରମ୍ଭ ହେଉଛି, କାଳ କାଳ ଧରି ଆମର ଆପଣଙ୍କର ଓଡ଼ିଆ ସଙ୍ଗୀତ ଯେଉଁ ପର୍ଯ୍ୟନ୍ତ ଥିବ, ଅକ୍ଷୟ ମହାନ୍ତିଙ୍କ ନାଁ ନିଆ ହେଉଥିବ।
ତାଙ୍କର ଏମିତି ଆଉ ଏକ ଗୀତ ଝୁମି ଝୁମି_ଆସେ_ଆଖି। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ସେଇ ଗୀତରୁ ପଦେ, ସ୍ତ୍ରୀ ଚଳଚ୍ଚିତ୍ରର।
ଆଜ୍ଞା। ଝୁମି_ଝୁମି_ଆସେ_ଆଖି, ଝୁମି_ଝୁମି_ଆସେ_ଆଖି, ସପନ ଭରା ଜୀବନେ ମୋର।
ଅକ୍ଷୟ ମହାନ୍ତି ଏଥିରେ ଯାହା ଗାଇଛନ୍ତି, ଲାଗିବ ଯେମିତି ଲୋକଟା ପ୍ରକୃତରେ ମଦଟି ପିଇଛି।
ରାତି ଆଉ କେତେ ବାକି, ଝୁମି_ଝୁମି_ଆସେ_ଆଖି, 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 ଲା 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 ରା ଲୁ। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ,
ଚମତ୍କାର, ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର ସ୍ତ୍ରୀ ଚଳଚ୍ଚିତ୍ରର ସେ ଗୀତ।
ସ୍ତ୍ରୀ ଚଳଚ୍ଚିତ୍ର ଗୀତ। ଆଉ ଏଇ ଯେଉଁ ବେଣ୍ଡ ଯେଉଁ କରିଛନ୍ତି, ଆଉ ଯେଉଁ ଗୋଟେ ମଝିରେ ଏଡଲି ଭଳିଆ ଗଲା, ଏଗୁଡ଼ାକ ସବୁ ଅକ୍ଷୟ ମହାନ୍ତିଙ୍କ ନିଜସ୍ୱ କ୍ରିଏସନ୍।
ହୁଁ ହୁଁ
ଚମତ୍କାର, ଚମତ୍କାର। ଏବଂ ସେତେବେଳର ଗୋଟେ କଥା ଦେଖନ୍ତୁ, ଯାହା ପାଇଁ ଏ ଗୀତଟିକୁ ଯଦି ଏମିତି ଦେଖାଯାଏ ଲାଗିବ ଯେମିତି ପ୍ରକୃତରେ ଗୌର ଘୋଷ ଗାଉଛନ୍ତି ସେ ପିକ୍ଚରରେ। ସେଟା ଅକ୍ଷୟ ମହାନ୍ତି ଗାଇନାହାନ୍ତି।
ହୁଁ ହୁଁ
ସେ ଯେଉଁ ହିରୋ ପାଇଁ ଗାଇଛନ୍ତି କି ଯେଉଁ କ୍ୟାରେକ୍ଟର ପାଇଁ ଗାଇଛନ୍ତି, ତାରି ଭଳିଆ ଗାଇବାକୁ ଚେଷ୍ଟା କରିଛନ୍ତି। ସେଥିରେ ସେ ସକ୍ସେସ୍। That's great about Akshay.
ମାନେ ତାଙ୍କ ଆଚିଭମେଣ୍ଟ ଏତେ ଥିଲା ଓ ଏତେ ସୁନ୍ଦର ତାଙ୍କ କ୍ରିଏସନ୍ ଥିଲା, ଗୋଟେ ପରେ ଗୋଟେ କ୍ରିଏସନ୍କୁ ନେଇ ଆମେ ଆଲୋଚନା କରୁଛେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ମୁଁ ଯେମିତି ମୂଳରୁ କହିଥିଲି କି ଆଜିର ପିଢ଼ି ମଧ୍ୟ ଉତ୍ଫୁଲ୍ଲିତ ହେଉଛନ୍ତି, ଏତେ ସୁନ୍ଦର କ୍ରିଏସନ୍ ତାଙ୍କର ରହିଛି।
ବିଲକୁଲ।
ମ୍ୟାଡ଼ାମ୍, ଆଉ ଗୋଟେ ଗୀତ, ମୁଁ ଯେ ଅମୃତ ସାଗର ବିନ୍ଦୁ, ପଦେ ଶୁଣିବି।
ଆଜ୍ଞା ଆଜ୍ଞା। ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ, ଛୋଟ ମୋର ଏଇ ହୃଦୟ ଭରିଛି, ଛୋଟ ମୋର ଏଇ ହୃଦୟ ଧରିଛି କୋଟି ଆକାଶର ଇନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ। ଶିଶିରର ରୂପ ଦିନେ ଧରି ଘାସ ଫୁଲ ବୁକେ ଯିବି ଝରି, ଆସିବି ମୁଁ ହୋଇ ମୌସୁମୀ ଶ୍ରାବଣ ରାତିରେ ଝୁମି ଝୁମି, ମୁଁ ଯେ ଆହତ ମନର ବେଦନା ବିଧୁର, ଆହତ ମନର ବେଦନା ବିଧୁର ପ୍ରଥମ ଅଶ୍ରୁ ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ।
ବହୁତ ସୁନ୍ଦର।
ଏ ଗୋଟେ ଗୀତ ମାନେ ମନେ ପଡ଼ିଲା ଅକ୍ଷୟ ମହାନ୍ତିଙ୍କର, ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ହୁଁ ହୁଁ
ଆଜ୍ଞା।
ମାନେ ସେ ଗୀତଟାକୁ ଏତେ ବଢ଼ିଆ କମ୍ପୋଜିସନ୍ ସେ କରିଛନ୍ତି। ଏମିତି ଅନେକ ଗୀତ, ଅନେକ ଗୀତ ଅଛି। କ'ଣ ଇଏ କହିଲି ପରା, ଇଏ ସମୟ ବନ୍ଧନୀ ଭିତରେ ତାଙ୍କ ଗୀତର ତର୍ଜମା କ'ଣ କରିବ?
ହୁଁ।
ଗୋଟେ ସମୁଦ୍ରକୁ ଗୋଟେ କାଚ ଜାର ଭିତରେ କ'ଣ ରଖିବ?
ବାଲ୍ଟି ଧରିକି। ବିଲକୁଲ ବିଲକୁଲ।
କିନ୍ତୁ ଆମେ ଯେ ତାଙ୍କୁ ଭଲ ପାଉ ସେଥିପାଇଁ କିଞ୍ଚିତ ପ୍ରୟାସ ଆମର।
ହଁ, ନିଶ୍ଚୟ ନିଶ୍ଚୟ ଭଲ ପାଇବା ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଶୁଣିବା। କିନ୍ତୁ କୁନାଇ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଆମେ କିଛି ଗୀତ ମଧ୍ୟ ଶୁଣୁଛୁ। ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ କେମିତି ଦେଖନ୍ତି, ଯେତେବେଳେ କଥା ହୁଅନ୍ତି ଆପଣଙ୍କ ସହିତ ଯେଉଁମାନେ ଗାୟକ ଥାନ୍ତି, ଗାୟିକା ଥାନ୍ତି, ହୁଏତ ସେଇ ସମୟରେ ସେ ଡରୁଥିବେ ତାଙ୍କ ନିର୍ଦ୍ଦେଶନାରେ ଗାଇବା ପାଇଁ,
ହଁ, ଡରୁଥିବେ ମାନେ କ'ଣ, ସେ ଭାରି କମ୍ଫର୍ଟେବୁଲ୍ କରିକି ଗୀତ ଗାଆନ୍ତି। କିନ୍ତୁ ମୋର ମନେ ଅଛି ଅନୁରାଧା ପୌଡ଼ୱାଲ ପକ୍କା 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 ପକ୍କା।
କିନ୍ତୁ ସୁର ପକ୍କା ଲାଗିବ, ଶବ୍ଦ ପୁରା ଉଚ୍ଚାରଣ ଠିକ୍ ହବ।
ସେ ବତେଇ ଦିଅନ୍ତି ଗୁଡ଼ାଏ କଥା ବି ଭାରି ଚମତ୍କାର ଭାବରେ ବତାନ୍ତି, ଏବଂ ସେଟାକୁ ମାନେ ହେଡ଼ମାଷ୍ଟର ଭଳିଆ କରନ୍ତି ନାହିଁ, ସେ ଗୋଟେ ଭାରି ଫୁଲା ଫାଙ୍କିଆ ଇଏରେ କରନ୍ତି।
ହୁଁ ହୁଁ ଆପଣ ତାଙ୍କୁ ଏତେ ପାଖରୁ ଯାଇଛନ୍ତି, କେବେ ତାଙ୍କ ଆଗରେ ତାଙ୍କ ଗୀତ ଗାଇଛନ୍ତି, କିଛି କମେଣ୍ଟସ୍?
ମୁଁ ସମ୍ପୂର୍ଣ୍ଣ ଗୀତ ଅକ୍ଷୟ ମହାନ୍ତିଙ୍କର ପ୍ରେମିକାର ବାରିଆଡ଼ଟାକୁ ଓଲଟେଇ ଗାଇ ଦେଇଥିଲି। ମୋତେ କହିଲେ, ଛତରା ଏତେ କ୍ରିଏଟିଭ୍ ପିଲାଟା କ'ଣ ନଷ୍ଟ କରୁଛି। ମୁଁ ସମ୍ପୂର୍ଣ୍ଣ ଗୀତଟାକୁ ଓଲଟେଇକି ବୋଲିଦେଲି।
ହୁଁ ହୁଁ
ପ୍ରେମିକାର ବାରିଆଡ଼େ ବାଇଡଙ୍କ ବିଛୁଆତି ବଣ, ସେଟା ଓଲଟେଇ ଦେଇଥିଲି ତାଙ୍କ ସାମ୍ନାରେ।
ହୁଁ ହୁଁ
ତ ମୁଁ ତାଙ୍କର ବହୁତ ଗୀତ ପ୍ୟାରୋଡ଼ି ବି କରିଦେଇଛି।
ହୁଁ
ଏମିତି କିଛି ଲୁହ ପୋଛାଯାଏ ପଣତ କାନିରେ, ସେଇଟାକୁ ବି ପ୍ୟାରୋଡ଼ି କରିଦେଇଥିଲି, ତାଙ୍କ ଭଏସ୍ରେ କରିକି ପ୍ୟାରୋଡ଼ି କରିଦେଇଥିଲି।
ହୁଁ
ସେମିତି ଭଲ ପାଆନ୍ତି। ଆଉ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେ ଅକ୍ଷୟ ମହାନ୍ତିଙ୍କର ସୃଷ୍ଟି ସମ୍ଭାରର କଥା ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର, ଅନୁରାଧା ପୌଡ଼ୱାଲ ସେତେବେଳେ ନୂଆ ନୂଆ ଆସୁଥିବା ଅନୁରାଧା ପୌଡ଼ୱାଲ, ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଗୀତ, ଏବଂ ଷ୍ଟୁଡ଼ିଓ ଭିତରେ ସମସ୍ତଙ୍କ ସାମ୍ନାରେ ପାଟି ଜାକିକିରି ଗାଇବା ଉଚିତ ନୁହେଁ, ପାଟି ଖୋଲିକିରି ଗାଇବା।
ହୁଁ ହୁଁ
ଅନୁରାଧାକୁ ସେତେବେଳେ ଅକ୍ଷୟ ମହାନ୍ତିଙ୍କର ଯେଉଁ ନୋଟ୍ର କଥା ସେଟା ଯିଏ ଶୁଣିଥିବ ସେ ଜାଣିଦେବ ଭଲ ଭାବରେ ଯେ ଅକ୍ଷୟ ମହାନ୍ତି କେଉଁ ରେଞ୍ଜର ମ୍ୟୁଜିକ୍ ଡାଇରେକ୍ଟର। କନଫିଡେନ୍ସଟା ତାଙ୍କ ଭିତରେ ଏଇଥିପାଇଁ ଥିଲା କାରଣ ସିଏ ଏ ଟୁ ଜେଡ୍ ଜାଣିଥିଲେ ମ୍ୟୁଜିକ୍ର। ନହେଲେ ବଡ଼ ସିଙ୍ଗର ହେଇଗଲେ ମ୍ୟୁଜିକ୍ ଡାଇରେକ୍ଟର ନଇଁ ଯିବାର ବହୁତ କଥା ଅଛି।
ହୁଁ ହୁଁ
ନୋ, ଅକ୍ଷୟ ମହାନ୍ତି ସେ ମ୍ୟୁଜିକ୍ ଡିରେକ୍ଟର ନୁହେଁ, କାରଣ ସେ ଜାଣିଥିଲେ ସେ ଗୀତଟା ସେ ନିଜେ କରିକି ବାହାରି ଯାଇପାରିବେ ଏବଂ ଅନ୍ୟକୁ ଗୀତ ଦେଇପାରିବାର କ୍ଷମତା, ଯେମିତି ଶ୍ୟାମଲ ମିତ୍ରଙ୍କୁ ଦେଲେ ହାୟ ମଦଭରି ଆଖି, କ୍ରିଏଟ୍ କେଉଁଠି ହେଲେ ମୁନ୍ନା ଅଜିଜ, ମହମ୍ମଦ ଅଜିଜ ଆସିଲେ କେମିତି?
ହୁଁ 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 ହୁଁ
ସିଗ୍ନେଚର ଟ୍ୟୁନ୍ ବିଜୟ ମହାନ୍ତିଙ୍କର ଇଏର ରୂପା ଶଗଡ଼ିରେ ସୁନା କନ୍ୟା, ଅକ୍ଷୟ ମହାନ୍ତି ତ ନିଜେ ଗାଇ ଦେଇଥାନ୍ତେ। ସବୁବେଳେ କହନ୍ତି ତା ଭଏସରେ ସେଇଟା ବେଟର ଲାଗିବ ବୋଲି ମୁଁ ବୁଝି ସେଥିପାଇଁ ତାକୁ ଦେଲି।
ବହୁତ ବଢ଼ିଆ। କିନ୍ତୁ ଯାଯାବରକୁ ନେଇ ଆଲୋଚନା କରିଥିଲେ ମୂଳରୁ, କାରଣ ଟାଇଟଲ ସଙ୍ଗ ଯେଉଁ ନୂଆ ଟ୍ରେଣ୍ଡ ସେ ସେଟ୍ କରିଥିଲେ, ସେଥିରେ ଗୋଟେ ଗୀତ ଥିଲା ଫୁର୍ କିନା ଉଡ଼ିଗଲେ ବଣି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ସେଇ ଗୀତ ନିଶ୍ଚୟ ପଦେ ଶୁଣିବି।
ଆଜ୍ଞା। ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆହା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆହା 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 ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକ ତୋର ବନି, ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି।
ଆହା, क्या बात!
କିଣିଦେଲା ରିବନ ସେ ଗଜ ଚାରି ଅଣା, ଆରେ ପାଉଡର ହାୟ ଦେଲା ଯାହା, ହାୟ ଚାଉଳର ଚୁନା, ଆହା ସୁନା ବୋଲି କିଣିଦେଲା ଗିଲିଟି ଗହଣା, ଛାପା ଶାଢ଼ୀ କିଣିଦେଲା ମସୁରୀର କନା। ହୋ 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 ହୋ, ଆରେ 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 ହୁକୁ ହୁକୁ ଡାକିଲା ଡାହୁକ, ଠାପୁଆ ମୋ କାଳିଆ ରସିକ, ଆରେ ବାସ ତେଲ ବୋଲି ଆରେ ଦେଲା ଯେଉଁ ଶିଶି, ହାୟ ଠିପି ଖୋଲି ଦେଖେ କିରାସିନି, ବଡ଼ ବେଇମାନି।
ଡେଙ୍ଗ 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 ଡେଙ୍ଗ।
ବଡ଼ ବେଇମାନି।
क्या बात, क्या बात!
ବହୁତ ବଢ଼ିଆ।
ଚମତ୍କାର।
ଦି ଜଣ ବିଶିଷ୍ଟ ସିଙ୍ଗର ମଧ୍ୟ ଗାଇଥିଲେ।
ଆଜ୍ଞା।
ଗୀତା ଅପା ଆଉ ତାନି ଅପା ବା ତୃପ୍ତି ଦାସ ଗାଇଥିଲେ। କୁନା ଭାଇ, ଆପଣ ସବୁବେଳେ ଗୁଣୁଗୁଣାନ୍ତି ତାଙ୍କ ଗୀତ, ବହୁତ ଗୀତ ଆମେ ଶୁଣିଛୁ। ତାଙ୍କ ଆଗରେ କେବେ ଗୀତ ଗାଇନାହାନ୍ତି?
ହଁ, ଗାଇଛି ନା। ମୁଁ ନନ୍ ସିଙ୍ଗର। ମୋତେ ଥରେ ହଠାତ୍ କିନା କହିଲେ ଯେ ସେ ପେଟେଣ୍ଟ ମେଡ଼ିସିନ ପାର୍ଟ 2 ହେବ, ତୁ ସେ ମକରା ଭଏସଟା। ମୁଁ କହିଲି ଭଏସ୍ ଓଭର କରିବା କଥା, ମୁଁ କରିଦେବି, ଗୀତଟା ପ୍ରାକ୍ଟିସ୍ ହେବ। ମୁଁ ଗୀତ ପ୍ରାକ୍ଟିସ୍, ମୁଁ କ'ଣ ଗୀତ ପ୍ରାକ୍ଟିସ୍ କରିବି ନା? ମୁଁ ତୋତେ କହିଲି ସେ ଗୀତ ଗୁଡ଼ା ତୁ ଗାଇବୁ। ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ କନଫିଡେନ୍ସ ଥାଏ ଯେ ଯେକୌଣସି ନନ୍ ସିଙ୍ଗରକୁ ସେ ସିଙ୍ଗର କରିଦେଇପାରିବ। ଆଉ ମୁଁ ଯଦି ସେ ଗୀତ ସେଇଟା ଯଦି ସେ ପ୍ରୋଜେକ୍ଟ ହେଲାନି ହେଇଥାନ୍ତା ଯଦି, ବୋଧେ ମୁଁ ସିଙ୍ଗର ହେଇଯାଇଥାନ୍ତି। ଆମର ସୁର ତାହେଲେ ଆମେ ତ ଏପଟେ ଲାଇନରେ ନା, ଆମେ କୋଉ ଗୀତ ଆମେ ଗୁଣଗୁଣେଇବା ପାଇଁ ଅକ୍ଷୟ ମହାନ୍ତିଙ୍କ ଗୀତଠୁ ବେଷ୍ଟ ଗୀତ କିଛି ନାହିଁ। ତେଣୁ ତାଙ୍କ ଗୀତ ପ୍ୟାରୋଡି କରିବା, ତାଙ୍କ ଗୀତ ଓଲଟେଇ ଗାଇଦେବା, ଏଗୁଡ଼ାକ ସବୁ ଆମ ଭିତରେ ଥିଲା। ଆମର ସେଇଟା ହଁ, ପୁରା।
ଓଲଟଉଥିଲେ ଆପଣ, ଓଲଟିକି ଗାଉଥିଲେ? ଶୁଣେଇଲେ ଦିପଦ।
ତାର ଗୋଟେ ଗୀତ ଥିଲା, ପ୍ରେମିକାର ବାରିଆଡ଼େ ବାଇଡଙ୍ଖ ବିଛୁଆତି ବଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ଏ ଗୀତଟା ପୁରା ଉଲ୍ଟେଇ ଦେଇଥିଲି। ରକମ ପ୍ରେ ରିବାଡ଼ିଆ ବାଙ୍କଡ଼ ପୁଛି ବୁତିଆଣବ। ଗୀତ ଗୋଟେ କ'ଣ ଅଛି, ମୋତେ ଶୋଧିଥିଲେ ଭାରି ଜୋରେ, କ୍ରିଏଟିଭିଟି ଗୁଡ଼ାକ ନଷ୍ଟ କରୁଛି, ଇଏ କରୁଛି। ତାପରେ ଏଇ ଯେଉଁ କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ, ତାକୁ ବି ପ୍ୟାରୋଡି କରିଦେଇଥିଲା। ଷ୍ଟେଜରେ ଶୁଣିଲେ, କହିଲେ ଏଇଟା କ'ଣ କରି ଗାଉଛୁ ଏମିତି ଗୀତ? ମୁଁ କହିଲି ନା ନାଇଁ, ଭଲ ହେଇଛି, ଭଲ ହେଇଛି, this is also creativity. କିଛି ମାଛ ଛଡ଼ା ହୁଏ ପୋଖରୀ ପାଣିରେ, କିଛି ମାଛ ଖାଇଯାଏ ଓଧ, ମୁଁ ଏମିତି ଓଧଟିଏ ତୋ ଗାଡ଼ିଆରେ। ଏ ଚୁମକି ଖାଉଥିଲେ ଖାଉଥିବି, ଖାଇ ଖାଇ ହସୁଥିବି, ହସି ପୁଣି ଭାବୁଥିବି ଆହା କି ସୁଆଦ ଇସ୍, ଏମିତି କରିକି କରିବା କଥା। ଆଉ ସେ ଗୋଟେ ଯେଉଁ ଆକ୍ସେପ୍ଟ କରନ୍ତି, କ'ଣ ନୂଆ ଜୋକ୍ କରୁଛୁ କହ କହନ୍ତି। ମୁଁ ତାଙ୍କୁ କାକା ଡାକୁଥିଲି, ମୁଁ କେବେ କକା ଡାକିବାର ସୁଯୋଗ ମିଳେନି।
ମାନେ ଆପଣ ଯେମିତି କହିଲେ ସମୟ ଗଡ଼ି ଗଡ଼ି ଯାଉଛି, କିନ୍ତୁ ତାଙ୍କ ସହିତ ବିତେଇଥିବା ଆପଣଙ୍କ ସେ ସ୍ମୃତି ସେ ଗୀତ ସରୁନି ଆଉ ଜମା।
ସେ ଗୋଟେ ନିତ୍ୟ ନୂତନ ଲୋକଟା ନିତ୍ୟ ନୂତନ ଲୋକଟା, ପ୍ରତ୍ୟେକ ଦିନ ଗୋଟେ ନୂଆ ରୂପରେ ଉଦ୍ଭାସିତ ହେବ ଆପଣଙ୍କ ସାମ୍ନାରେ। ସିଏ ତାଙ୍କ ବର୍ତ୍ତମାନରେ ସେୟା ଥିଲା, ତାଙ୍କ ବର୍ତ୍ତମାନ ବି ସେୟା।
ନିହାତି। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣ ଉଭୟଙ୍କ ଶେଷ ମତାମତ ନେଇଯିବି। ପ୍ରଥମେ କୁନା ଭାଇ, କ'ଣ କହିବେ, କେମିତି ଆଜି ତାଙ୍କୁ ମନେ ରଖିଛନ୍ତି? ଆମେ ତ ଆଲୋଚନା କରିଲୁ, କିନ୍ତୁ ଆଗକୁ ମଧ୍ୟ ଆଗାମୀ ପିଢ଼ି ମଧ୍ୟ ତାଙ୍କୁ ମନେ ରଖିବ।
ଏ ଏଣ୍ଟାୟାର ଦୁନିଆଟାକୁ ଯଦି ଗୋଟେ ସୁନ୍ଦରୀ ସହିତ ତୁଳନା କରାଯାଏ, ତାହେଲେ ଅକ୍ଷୟ ମହାନ୍ତି ହେଉଛି ଗୋଟେ ପ୍ରେମିକ ପ୍ରବର। କିନ୍ତୁ ଜୀବନ ସାରା ସିଏ ତା କଷ୍ଟ, ତା ଦୁଃଖ, ତା ଯନ୍ତ୍ରଣା, ତା ଜଞ୍ଜାଳ ସବୁତକ ଭିତରେ ଚାପିକିରି ଲୋକଙ୍କ ପାଇଁ ଗୋଟେ ସୁନ୍ଦର କଥା କରିଗଲା। କ'ଣ ଲେଖିଲେ? ମୋତେ ଭାରି ଟଚ୍ କରେ ସେ ଲାଇନ୍, ଭାରି ଟଚ୍ କରେ। ଅକ୍ଷୟ ସେ ତ କାନ୍ଦି କାନ୍ଦି ଶେଷେ ଉଦାସେ ଦେଇଛି ଥୋଇ, ଉଦାସେ ଦେଇଛି ଥୋଇ, ସୁନ୍ଦରୀଙ୍କର ଫେରିବା ବାଟରେ ହୃଦୟକୁ ଦୀପ କରି କଳଙ୍କିତ ଏଇ। ଅକ୍ଷୟ ମହାନ୍ତି ତାଙ୍କ ଜୀବନଟା ଦୀପ ହେଇକିରି ସେମିତି ଜଳୁଥାଉ, ଆମେମାନେ ସବୁ ସେ ଦୀପର ଆଲୁଅରେ ଆତଯାତ ହେଉଥାଉ, ଏତିକି କାମନା।
ନିହାତି ମ୍ୟାଡ଼ାମ୍, ଏମିତି କୋଟି କୋଟି ଅକ୍ଷୟ ପ୍ରେମୀ ମଧ୍ୟ ବାହାରନ୍ତୁ। ଶେଷ ମତାମତ ଆପଣଙ୍କର?
ବହୁତ କ୍ୱଚିତ ଲୋକ ଏମିତି ଥାଆନ୍ତି ଯେଉଁମାନେ ନିଜର ନାମକୁ ସାର୍ଥକ କରିପାରନ୍ତି। ସେମିତି ଜଣକ ଭିତରୁ ଅକ୍ଷୟ ମହାନ୍ତି। ତାଙ୍କର ଯେଉଁ କୀର୍ତ୍ତି ସେ କରିଯାଇଛନ୍ତି, ସାହିତ୍ୟରେ ହେଉ ସଙ୍ଗୀତରେ ହେଉ, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ତାଙ୍କ ପ୍ରତି ସମ୍ମାନ, ତାଙ୍କର ଯେଉଁ ସୃଜନଶୀଳତା ପାଇଁ ଭଲ ପାଇବାଟା ଲୋକଙ୍କର, ମାନେ ଯେକୌଣସି ଛୋଟ ପିଲାଠୁ ଆରମ୍ଭ କରି ବର୍ତ୍ତମାନ ବି ଆପଣ ଯେଉଁ ଆମେ ଗୀତ କମ୍ପିଟିସନ୍ ସବୁକୁ ଯାଉଛୁ, ଦେଖୁଛୁ ଛୋଟ ପିଲାମାନେ ବି ଆସୁଛନ୍ତି, ସିଧା ଆରମ୍ଭ କରୁଛନ୍ତି ହେ ଫଗୁଣ ତୁମେ ଗଲା ପରେ ପରେ ବା ପୁଣ୍ୟର ନଦୀ ତୀରେ, ସ୍ମୃତି ପାଉଁଶ ତଳର ନିଆଁ, ଏମିତି ସବୁ ଗୀତ ଗୁଡ଼ିକ ପିଲାମାନେ ଉଠେଇକିରି ଆସୁଛନ୍ତି, ତାକୁ ଗାଉଛନ୍ତି, ବହୁତ ଖୁସି ହେଉଛନ୍ତି, କହୁଛନ୍ତି ଆମେ ଅକ୍ଷୟ ମହାନ୍ତିଙ୍କୁ ଭଲ ପାଉଛୁ। ଯେଉଁ ପର୍ଯ୍ୟନ୍ତ ସଙ୍ଗୀତ ଅଛି, ଯେଉଁ ପର୍ଯ୍ୟନ୍ତ ସଂସ୍କୃତି ଅଛି, ସେ ପର୍ଯ୍ୟନ୍ତ ଅକ୍ଷୟ ଅକ୍ଷୟ ହେଇକି ରହିବେ।
ବହୁତ ବଢ଼ିଆ କଥା ଆପଣ କହିଲେ, ବହୁତ ଭଲ ଲାଗିଲା। ଆପଣ ଆସିଲେ, ଗୀତ ମଧ୍ୟ ଗାଇଲେ, ତାଙ୍କ କଥା ମଧ୍ୟ ମନେ ପକାଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଛନ୍ଦା ମିଶ୍ର ଆମ ସହିତ ଥିଲେ, ଆମ ସହିତ କୁନା ଭାଇ ମଧ୍ୟ ଥିଲେ, କୁନା ତ୍ରିପାଠୀ, ଯିଏ ଲଗାତାର ତାଙ୍କ ସହିତ ବିତେଇଥିବା ସମୟ କେମିତି ଥିଲା, ସେ ଗୀତ ସବୁକିଛି ମନେ ପକାଇଲେ। କୁନା ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଏତେ ସମୟ ଧରି ତାଙ୍କ ସ୍ମୃତିଚାରଣ କଲେ। ତେବେ ଦର୍ଶକ ବନ୍ଧୁ, ଅକ୍ଷୟଙ୍କ ଉଜ୍ଜଳ କୃତିକୁ ସମ୍ମାନ ଜଣାଇବା ସହ ଏ ଜାତିର ସ୍ମୃତିରେ ସେ ଜୀଇଁ ରହିଥିବେ ସବୁଦିନ ପାଇଁ। ଓଡ଼ିଶାର ସେହି ଯୋଗ ଜନ୍ମା ପୁରୁଷଙ୍କୁ ତାଙ୍କ ଜୟନ୍ତୀ ଅବସରରେ ଆମର ଶତ ଶତ ପ୍ରଣାମ। କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନଦୀର ନାମ କଳସ କନ୍ୟା, ତୀରର ନାମ ତନ୍ଦ୍ରା।